ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ପାକିସ୍ତାନ ସହ ଖେଳିବ ନାହିଁ ଫାଇନାଲ ମ୍ୟାଚ୍। ତେବେ ସୂଚନା ଅନୁସାରେ ହାରିଯାଇଥିବା ଖେଳକୁ ଓଲଟାଇ ଦେଇ ଅଷ୍ଟ୍ରେଲିଆ ଅଣ୍ଡର-19 ବିଶ୍ୱକପ୍ 2024 ସେମିଫାଇନାଲରେ ଜିତିଲା। ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ଅଷ୍ଟ୍ରେଲିଆ 1 ୱିକେଟରେ ଜିତିଥିଲା। ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 48 ଓଭର 5 ବଲରେ 179 ରନ ସଂଗ୍ରହ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ଟାର୍ଗେଟକୁ ଗୋଡ଼ାଇବା ପାଇଁ ସ୍ଥିର କରିଥିଲା ଏବଂ ମାତ୍ର 5 ବଲ ଏବଂ 1 ୱିକେଟ ବାକି ରହି ଟିମ୍ ବିଜୟୀ ହୋଇଥିଲା। ସେମିଫାଇନାଲରେ ବିଜୟୀ ସହ ଅଷ୍ଟ୍ରେଲିଆ ଭାରତ ବିପକ୍ଷ ଫାଇନାଲ ଖେଳିବାକୁ ଟିକେଟ ବୁକ୍ କରିଛି। ଏବେ ଫେବୃଆରୀ 11 ରବିବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଥିଲା। ବ୍ୟାନରୀର ୱାଲମୁର ପାର୍କରେ ଖେଳାଯାଇଥିବା ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ପାକିସ୍ତାନ ମାତ୍ର 179 ରନରେ ସୀମିତ ରହିଥିଲା। ଏହାପରେ ଅଷ୍ଟ୍ରେଲିଆ ଟାର୍ଗେଟକୁ ଲକ୍ଷ୍ୟ କରି ଏକ ଆକର୍ଷଣୀୟ ବିଜୟ ହାସଲ କରିଥିଲା। ଟାର୍ଗେଟକୁ ଲକ୍ଷ୍ୟ କରିବା ବେଳେ ପ୍ରଥମେ ଅଷ୍ଟ୍ରେଲିଆର ବିଜୟ ଅତ୍ୟନ୍ତ ସହଜ ମନେ ହେଉଥିଲା। କିନ୍ତୁ ମ୍ୟାଚ୍ ଆଗକୁ ବଢ଼ିବା ସହିତ ପାକିସ୍ତାନ ନିଜ ଆଭିମୁଖ୍ୟକୁ କଡ଼ାକଡ଼ି କରିଥିଲା। କିନ୍ତୁ ଶେଷରେ ଅଷ୍ଟ୍ରେଲିଆ ଜିତିଲା। ରାଫ ମାକମିଲାନ ଶେଷରେ ଏକ ଚମତ୍କାର ଇନିଂସ ଖେଳି 29 ବଲରେ 2 ଚୌକା କରି 19 ରନ କରିଥିଲେ।